କଟକର ନେତାଜୀ ବସ୍ ଟର୍ମିନାଲ ସାମ୍ନାରେ ଭୁଶୁଡ଼ି ପଡ଼ିଲା ତୋରଣ। ଦଶହରା ପାଇଁ ନିର୍ମାଣ ହୋଇଥିବା ସୁଉଚ୍ଚ ବାଉଁଶ ତୋରଣ ମୁଖ୍ୟ ରାସ୍ତାରେ ଖସି ପଡ଼ିଛି। ତୋରଣ ତଳେ ଗୋଟିଏ କାର୍, ଦୁଇଟି ଅଟୋ ଏବଂ ଗୋଟିଏ ବାଇକ୍ ଚାପି ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଗେଟ୍ ଭାଙ୍ଗିବା ଯୋଗୁଁ ବେଶ କିଛି ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ତେବେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସ୍ଥିତି ସ୍ୱାଭାବିକ ହୋଇଛି। ହେଲେ ଏତେ ବଡ଼ ଅଘଟଣ ପାଇଁ କିଏ ଦାୟୀ, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି।
ଗାଡ଼ିରେ ବସୁଥିଲୁ, ଏକାଏକି ଶବ୍ଦ ହେଲା କଡ଼ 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 କଡ଼। ଆମେ ଓହ୍ଲେଇକି ଅଟୋରେ ଯେମିତି ଅନେଇଲୁ, ଦେଖିଲୁ ବାଉଁଶଟା ପଡ଼ି ଆସିଛି। ପଡ଼ି ଆସିଛି ବୋଲି ଆଜ୍ଞା ଆମେ ଜୀବନକୁ ନେଇକି ନା ଅଟୋ ଛାଡ଼ିକି ପଳେଇଲୁ। ଆମେ ଜାଣି ପାଇଲୁ ଯେ ଆମେ ଅଟୋ ଯଦି ଷ୍ଟାର୍ଟ କରୁ କରୁ ସେ ଆମ ଉପରେ ପଡ଼ିଯିବ, ତେଣୁକୁ ଆମେ ପଳେଇଲୁ। ତାପରେ ତ ଆଜ୍ଞା ତାରି ଉପରେ ପଡ଼ିଲା।
ଘଟଣା ଘଟିବା ଆଗରୁ ଜାଗା ଛାଡ଼ି ଦେଇଥିଲେ ଅଟୋ ମାଲିକ ବାବୁ ମଲ୍ଲିକ। ହେଲେ ଖାନନଗର ଲାଇଟ୍ ଗେଟ୍ ତଳେ ତାଙ୍କ ଅଟୋ ଚାପି ହୋଇ ରହିଗଲା। ଏଭଳି ଅଘଟଣକୁ ଆଖି ଆଗରେ ଦେଖିଥିବା ବାବୁ ମଲ୍ଲିକ ଏବେ ଏକବାର ହତବାକ। ପାଗ ଶୁଖିଲା ଥିବାବେଳେ ପୁଣି ଦିନ ଦ୍ୱିପହରରେ କେମିତି ଏତେ ବଡ଼ ତୋରଣ ରାସ୍ତା ଉପରେ ଖସି ପଡ଼ିଲା? ଅପରାହ୍ନ ପ୍ରାୟ 1:45ରେ ଘଟିଛି ଏଭଳି ଲୋମଟାଙ୍କୁରା ଅଘଟଣ। କଟକ ନେତାଜୀ ବସ୍ ଟର୍ମିନାଲର ପ୍ରସ୍ଥାନ ଗେଟ୍ର ସାମ୍ନାରେ ପୋତା ଯାଇଥିବା ଏହି ବିରାଟ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଥିଲା। ତୋରଣ ତଳେ ଗୋଟିଏ କାର୍, ଦୁଇଟି ଅଟୋ ଏବଂ ଗୋଟିଏ ବାଇକ୍ ଚାପି ହୋଇ ରହିଯାଇଥିଲା।
ନିହାତି ନାଇଁ, ସେମାନେ ଆଉ ଦେଖିନାହାନ୍ତି, ପୋଲିସ ଦେଖିନାହାନ୍ତି। ଦେଖିଥିଲେ ସେ କହିଥାନ୍ତେ କାହିଁ ଏତେ ଦିନ ଯାଇକି ରଖୁଛନ୍ତି, ଖୋଲୁନାହାନ୍ତି କାହିଁକି? ନାଇଁ, ଅଛି, ବନ୍ଧା ହେଇଛି, ଆହୁରି ଖୋଲା ହେଇନି, ଖୋଲା ହେଇନି ଆହୁରି।
ପ୍ରଶାସନ ଦାୟିତ୍ୱ ଥିଲା କ'ଣ, ତାକୁ ଦେଖିଥାନ୍ତା, ତର୍ଜମା କରିଥାନ୍ତା, ଦଶହରା ବେଳକୁ କହିଥାନ୍ତା ନାଇଁ ଏଇଟା ଖୋଲ ବୋଲିକି। ସେ ବି କହିନାହାନ୍ତି କେହି, ସେ ବି ଖୋଲି ନାହାନ୍ତି, ସେଥିପାଇଁ ଆଜି ଏ ଘଟଣା ଘଟିଲା। ଆଜି ମୋ ଯେ ଲୋକ ଭାଗ୍ୟ ଭଲ, ସେ ଲୋକଙ୍କର କେହି ସେଇ ଜାଗାରେ ଲୋକ ଯାଉନଥିଲେ। ଆଉ ହଠାତ୍ ସେ ଲୋକକୁ ଯଦି ଯାହା ପାସ୍ କରିଥାନ୍ତା, ଆଜି ସେ ଲୋକର ଜୀବନଟା ବି ଯାଇଥାନ୍ତା। ଦାୟିତ୍ୱ ବି ପୋଲିସ ବାଲାଙ୍କ ଦାୟିତ୍ୱ।
ଦଶହରାର ଯଥେଷ୍ଟ ପୂର୍ବରୁ ରାସ୍ତାରେ ତୋରଣ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ ହାଇକୋର୍ଟ। କିନ୍ତୁ ଖାନନଗର ଏବଂ ଚାନ୍ଦିନୀଚୌକ ପୂଜା କମିଟି ପୋଲିସ ନିକଟରେ ଅଣ୍ଡରଟେକିଂ ଦେବା ପରେ ଯାଇ ସେମାନଙ୍କୁ ତୋରଣ ବାନ୍ଧିବାକୁ ଅନୁମତି ମିଳିଥିଲା। କିନ୍ତୁ ଏଠାରେ କେମିତି ତୋରଣ ବନ୍ଧାଯାଇଥିଲା ତାହା ଏଭଳି ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଖାନନଗର ପୂଜା କମିଟି ସମ୍ପାଦକ ସଫେଇ ଦେଇ କହିଛନ୍ତି, କୌଣସି ଭାରିଯାନ ଧକ୍କା ଦେବାରୁ ଏଭଳି ଅଘଟଣ ଘଟିଛି। ତେଣେ କିନ୍ତୁ କଟକ ବାସିନ୍ଦାମାନେ ଏନେଇ ପୋଲିସ ଏବଂ ପ୍ରଶାସନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପୂଜା ଆଗରୁ କାହିଁକି ଲାଇଟ୍ ଗେଟ୍ର ନିରାପତ୍ତା ବାବଦୀୟ ଯାଞ୍ଚ କରାଗଲା ନାହିଁ ଏବଂ ପୂଜା ସରିବା ପରେ କାହିଁକି ଏଭଳି ଗେଟ୍କୁ ଖୋଲାଯାଇ ନଥିଲା ବୋଲି ଅନେକ ଲୋକ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଗାଡ଼ି ମଟର ଗୁଡ଼ିକ ତା ତଳେ ଯାହା ରହିଛି ସବୁ ନୁକସାନ ହେଇଛି, ତାଙ୍କର ଭାଙ୍ଗି ଯାଇଛନ୍ତି। କିନ୍ତୁ ଭାଗ୍ୟର କଥା ଯେ ଲୋକମାନେ ଇଞ୍ଜର୍ଡ ହେଇନାହାନ୍ତି, କାରଣ ଆଜି କେହି ଲୋକ ନଥିଲେ। କିନ୍ତୁ ଯଦି ଆ ତଳେ ସବୁଦିନ ତୋରଣ ତଳେ 50 ଲୋକ ଠିଆ ହେଇଥାନ୍ତେ, ଆଜି ଯଦି ଲୋକମାନେ ଥାନ୍ତେ, କେତେ ଲୋକ ଯେ ମୃତାହତ ହେଇଥାନ୍ତେ ତାର କଳ୍ପନା କରିବା ଅସମ୍ଭବ।
ଆଉ ରାସ୍ତା କ୍ଲିୟର କରି ଆମ ଯୁବକ ସଂଘର ପିଲାମାନେ ସବୁ ଯୁବକମାନେ ଲାଗିଛନ୍ତି। ରାସ୍ତା ଟ୍ରାଫିକ୍ ଚାଲିଛି, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ତେଣୁ ଆମେ ଖୁବ୍ କମ୍ ସମୟ ଭିତରେ ରାସ୍ତା କ୍ଲିୟର ହେଇଯିବ। ଆଉ ରାସ୍ତାର କିଛି ଅଂଶ ଅବରୋଧ ହେଇଛି ଯଦିଓ କ୍ଲିୟର ହେଇଯିବ। କିଛି ଯାହା ମଜବୁତ ହେଇଥିଲା ଏତେ ଦିନ ରହିଲା, କିଛି ହେଇନି। ଆଜି ହଠାତ୍ ଯେହେତୁ ମୁଁ ଭାବୁଛି କି ଏଇ ଯେଉଁ ଗାଡ଼ି ବାଡ଼େଇ ଦେଇଛି ବୋଲି କହୁଛନ୍ତି, ତା ହେଇପାରେ ବା ପବନର କିଛି ମାତ୍ରା ଅଧିକା ହେବା ଦ୍ୱାରା ପଡ଼ିଛି, ଏଭଳି ସତ୍ୟତା ତ ଆମେ ଜାଣିନୁ। ତେଣୁ କ'ଣ ହେଇଛି, ତେଣୁ ତାକୁ ଆମେ ଉଠେଇକି କ୍ଲିୟର କରିବାକୁ ଯାଉଛୁ।
କଟକ ସହରରେ ଏବେ ବି ଅନେକ ତୋରଣ ରାସ୍ତା ଉପରେ ଠିଆ ହୋଇଛି। ତେଣୁ ଆଗକୁ ବାତ୍ୟା ହେବାର ମଧ୍ୟ ଏକ ପ୍ରକାର ଆଶଙ୍କା ରହିଛି। ତେଣୁ ଅନେକ ଲୋକଙ୍କର ଧନ ଜୀବନ ପ୍ରତି ଆୟୋଜକ କମିଟିମାନେ କେମିତି ସମ୍ବେଦନଶୀଳ ହୋଇପାରୁଛନ୍ତି ତାହା ମଧ୍ୟ ବୁଝାପଡୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।